Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜିଓଗ୍ରାଫି ଡୋଜ୍ରେ ଆଜି ଆମେ କ୍ଲାସ୍ 3 ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶାର ଯେକୌଣସି ତୁମେ ଏକ୍ଜାମ୍ କୁହ, OSSSର କିମ୍ବା OSSSର କିମ୍ବା ଜୁନିୟର ଟିଚର କିମ୍ବା ହାଇସ୍କୁଲ ଟିଚର, ସବୁଥିରେ ଯେଉଁଥିରେ ବି ଆମର ଜିକେର କୋଶ୍ଚିନ୍ ଆସୁଛି, ସେଠି ଜିଓଗ୍ରାଫିର ତ ନିଶ୍ଚୟ କୋଶ୍ଚିନ୍ ଆସିବ। ସେଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ରିଭର୍ସ ଅଫ୍ ଇଣ୍ଡିଆ। ରିଭର୍ସ ଅଫ୍ ଇଣ୍ଡିଆର ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ଯଦି ତୁମ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବ। ତାପରେ ମୁଁ ଏହାର ସେକେଣ୍ଡ ପାର୍ଟ ଆଉ ଓଡ଼ିଶାର ରିଭର ମଧ୍ୟ ତୁମ ପାଇଁ ଆଣିବି। ମ୍ୟାପ୍ ସହିତ ଆମେ ଡିସ୍କସନ୍ କରିବା, ଯେମିତିକି ବ୍ଲଡି ରିଭର କାହାକୁ କୁହାଯାଏ, ଲାର୍ଜେଷ୍ଟ ରିଭର ଆଇଲାଣ୍ଡ କ'ଣ, ଆଉ ଗଙ୍ଗାର ନାମ ବାଂଲାଦେଶରେ କ'ଣ, ଏଇଭଳିଆ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଜି କିଛି ଇମ୍ପୋର୍ଟାଣ୍ଟ ରିଭର ମୁଁ କୋଶ୍ଚିନ୍ ଆଣିଛି। ନେକ୍ସଟ ଭିଡ଼ିଓରେ ଆଉ ଯେତକ ବଳି ପଡ଼ିବ, ସେଇ ଗୁରୁତ୍ୱପୂର୍ଣ୍ଣ ରିଭର ଗୁଡ଼ିକର ଆମେ ଆଣିବା କୋଶ୍ଚିନ୍। ତେଣୁ ପ୍ରଥମେ ଆମେ ଦେଖିବା ଗଙ୍ଗା ରିଭର ବିଷୟରେ, କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ ରିଭର ଆଉ ଭାରତର ସବୁଠାରୁ ବଡ଼ ରିଭର ହେଉଛି କିଏ ନା ଗଙ୍ଗା ରିଭର। ଦେଖ, ତୁମକୁ ଟିକେ ଯଦି ବି ଝାପ୍ସା ଦେଖାଯାଉଥିବ, ତୁମେ ଏହାର PDF ଟେଲିଗ୍ରାମରେ ପାଇପାରିବ। ତେଣୁ ସେଠୁ ତୁମେ ଡାଉନଲୋଡ଼୍ କରିକି ଆଉ ଥରେ ରିଡ଼ିଂ କରିପାରିବ। ମୁଁ ତୁମକୁ କହିଦେଉଛି, ଦେଖ କ'ଣ ଲେଖା ହେଇଛି। ତାହେଲେ Ganga river, longest river of India, ଭାରତର ସବୁଠାରୁ ଦୀର୍ଘତମ ନଦୀ। ୟାର ଦୈର୍ଘ୍ୟ କେତେ ନା 2525 କିଲୋମିଟର, ବୁଝିପାରିଲ? ଆଉ ଏଇ ଗଙ୍ଗା ରିଭରଟା ଆମର ପାଞ୍ଚଟା ଷ୍ଟେଟ୍ରେ ଫ୍ଲୋ କରୁଛି। ବର୍ତ୍ତମାନ ବି ମୁଁ ତୁମକୁ ଦେଖେଇବି, ମ୍ୟାପ୍ରେ ଦେଖିବା ଆମେ। ପାଞ୍ଚଟା ଷ୍ଟେଟ୍ କ'ଣ କ'ଣ ନା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ପାଞ୍ଚଟା ଷ୍ଟେଟ୍ରେ କୋଶ୍ଚିନ୍ ପଳେଇ ଆସେ। ଲେନ୍ଥ ହେଲା 2525 କିଲୋମିଟର। ତାହେଲେ ଏ ଯେଉଁ ଗଙ୍ଗା ରିଭରର ଅରିଜିନ୍ କେମିତି ହୁଏ ନା ଗୋଟେ ଗ୍ଲାସିୟର ଅଛି ଆମର ଗଙ୍ଗୋତ୍ରୀ ଗ୍ଲାସିୟର, ଯେଉଁଟାକି ଆମର ଗୋମୁଖ ନାମକ ସ୍ଥାନରେ ଅଛି। ସେଇଥିରୁ ଆମର ବାହାରେ ଭାଗୀରଥି ରିଭର। ଏଟା ବି ଗୋଟେ କୋଶ୍ଚିନ୍ ଆସେ ଯେ ଗଙ୍ଗା ରିଭରର ଅରିଜିନାଲି ନେମ୍ କ'ଣ, ଯେତେବେଳେ ଉତ୍ପତ୍ତି ସ୍ଥଳରେ ତା ନାମ କ'ଣ ନା ଭାଗୀରଥି ରିଭର, ବୁଝିପାରିଲ? ଗଙ୍ଗା ରିଭର ଉତ୍ପତ୍ତି ସ୍ଥଳରେ ନାମ ହେଲା ଭାଗୀରଥି ରିଭର। ଏଇ ଯେଉଁ ଭାଗୀରଥି ରିଭର କିଛି ମାତ୍ରାରେ ଫ୍ଲୋ କଲା ପରେ ଅଳକାନନ୍ଦା ଆସିକି ତା ସହିତ ମିଶିଥାଏ। ଅଳକାନନ୍ଦା ଆସିକି ତା ସହିତ ମିଶିଥାଏ। ଅଳକାନନ୍ଦା ରିଭର ଆଉ ଭାଗୀରଥି ରିଭର ମିଶିକି ଯେଉଁ ନଦୀଟା ଆମର ଫ୍ଲୋ ହୁଏ, ସେଇଟାକୁ ଆମେ କୁହନ୍ତି ଗଙ୍ଗା ରିଭର ବୋଲି। ଅର୍ଥାତ ଭାଗୀରଥି ଆଉ ଅଳକାନନ୍ଦାର ମିଶ୍ରଣରେ ହିଁ ଆମର ଗଙ୍ଗା ରିଭରର ସୃଷ୍ଟି ହୋଇଥାଏ, ବୁଝିପାରିଲ? ଆଉ ଏଇ ଯେଉଁ ଗଙ୍ଗା ରିଭରର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ କହିଲେ କ'ଣ ନା ଗୋଟେ ନଦୀକୁ ଯିଏ ପାଣି ଯୋଗାଏ ତାକୁ ଆମେ କୁହନ୍ତି ଟ୍ରିବ୍ୟୁଟାରୀ, ବୁଝିପାରିଲ? ସେମିତି ଡିଷ୍ଟ୍ରିବ୍ୟୁଟାରୀ କ'ଣ ନା ନଦୀରୁ ଯିଏ ପାଣି ନିଏ ତାକୁ ଆମେ କୁହନ୍ତି ଡିଷ୍ଟ୍ରିବ୍ୟୁଟାରୀ, ବୁଝିପାରିଲ? ତାହେଲେ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଲା ୟାର କ'ଣ ନା ଯମୁନା, ଯମୁନା ରିଭର, ଯେଉଁଟାକି ଯମୁନେତ୍ରୀ ଗ୍ଲାସିୟରରୁ ଆମର ଉତ୍ପତ୍ତି ଲାଭ କରିଛି। ଯମୁନା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ଆମର ଉତ୍ତର ଭାରତର। ତେଣୁ ଗଙ୍ଗା ରିଭର ବିଷୟରେ ଯେତକ ଫ୍ୟାକ୍ଟ ତୁମେ ଜାଣିଦେଲ, ମୁଁ କହିଦେଲି ତୁମକୁ। ବର୍ତ୍ତମାନ ଚାଲ ଗଙ୍ଗା ରିଭରକୁ ଆମେ ମ୍ୟାପ୍ ଥ୍ରୋରେ ଦେଖିବା। ତାହେଲେ ଦେଖ, ଏଇଟା ଯଦି ଆମେ ଗଙ୍ଗା ରିଭର ମ୍ୟାପ୍ ଦେଖିବା, ଏଠି ଦେଇଛି ଦେଖ, ଆମର ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆମର ଗୋମୁଖ ଯେଉଁଟା ଅଛି ସେଥିରୁ ଭାଗୀରଥି ମିଶିଲା, ତାର ଅଳକାନନ୍ଦା ଆସିକି ଦୁଇ ଜଣଙ୍କ ଗଙ୍ଗା ରିଭର ଫର୍ମ କଲେ, ବୁଝିପାରିଲ? ତାରେ ଗଙ୍ଗା ରିଭର ଦେଖ, ପ୍ରଥମେ ଆସିଲା ଉତ୍ତରାଖଣ୍ଡ ଦେଲା। ଏଇଠି ଦେଖ, ଉତ୍ତରାଖଣ୍ଡ ଦେବପ୍ରୟାଗରେ ଆମର ଆସିକି ମିଶିଲେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆମର ଗଙ୍ଗା ହେଇକି ସେମାନେ ପୁଣି ଦେଖ ଉତ୍ତରପ୍ରଦେଶରେ ବର୍ତ୍ତମାନ ଗଙ୍ଗା ରିଭର ଫ୍ଲୋ କଲା। ଉତ୍ତରପ୍ରଦେଶରେ ଏଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଟି ଗୁଡ଼ିକ ଦେଇଛି, ଯେମିତି କନୌଜ, କାନପୁର, ବୁଝିପାରିଲ? ସେଭଳି ତାପରେ ଆମର ଉତ୍ତରପ୍ରଦେଶରେ ଦେଇକି ଏଇଭଳି ଦେଖ, ବର୍ତ୍ତମାନ ବିହାରରେ ସେ ପ୍ରବେଶ କଲା। ବିହାରର ପାଟନା ସହର ମଧ୍ୟ ଗଙ୍ଗା ରିଭର ପାଖରେ। ବିହାରଠୁ ଏଠୁ ସେ ଗଲା କେଉଁଠିକି ନା ଝାଡ଼ଖଣ୍ଡରେ, କିଛି ମାତ୍ରାରେ ଝାଡ଼ଖଣ୍ଡର ଦେଇକି ତାପରେ ଆସିଲା ଆମର କେଉଁଠି? ୱେଷ୍ଟବେଙ୍ଗଲ ଆସିଲା, ବୁଝିପାରିଲ? ୱେଷ୍ଟବେଙ୍ଗଲରେ କ'ଣ ହୁଏ ନା ଗଙ୍ଗା ରିଭର ଦୁଇଟା ଶାଖାରେ ପରିଣତ ହୋଇଯାଏ। ଗୋଟେ ୱେଷ୍ଟବେଙ୍ଗଲ ଦେଇକି ହୁଗୁଳି ରିଭର ଆକାରରେ ସେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼େ, ଆଉ ଗୋଟେ ଆମର ବାଂଲାଦେଶକୁ ଗତି କରେ। ବାଂଲାଦେଶକୁ ଗତି କଲା ପରେ ଗଙ୍ଗା ରିଭର କ'ଣ ପରିଣତି ହେବ ତାକୁ ଆଗକୁ ଅଛି କୋଶ୍ଚିନ୍, ଆଗକୁ ଭିଡ଼ିଓରେ ମୁଁ ତୁମକୁ କହିବି। ତାହେଲେ ଗଙ୍ଗା ରିଭର ତୁମେ ମ୍ୟାପ୍ରେ ଦେଖିଦେଲ ଗଙ୍ଗା ରିଭର ଆମ କେମିତି ଅଛି, ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ଦେଖ, ଅରିଜିନ୍ ଅଫ୍ ଅଳକାନନ୍ଦା। ତାହେଲେ ଯେଉଁ ଅଳକାନନ୍ଦା ରିଭରଟା ମିଶୁଛି ତାର ଅରିଜିନ୍ କେଉଁଟା ନା ସତପଥ ଗ୍ଲାସିୟର ଚମୋଲି। ଚମୋଲିର ସତପଥ ଗ୍ଲାସିୟରରୁ ଆମର ଅଳକାନନ୍ଦା ଆସୁଛି। ଏହାର ଆନ୍ସିଏଣ୍ଟ ନେମ୍ ହେଲା ବିଷ୍ଣୁ ଗଙ୍ଗା। ଅଳକାନନ୍ଦାର ଆନ୍ସିଏଣ୍ଟ ନେମ୍ କ'ଣ? ବିଷ୍ଣୁ ଗଙ୍ଗା। ନେକ୍ସଟ ଆମେ ଦେଖିବା ଗୋଟେ ରିଭର ଅଛି ଯେଉଁଟାକି ଆମର Tropic of Cancer. Tropic of Cancer କେତେ ଡିଗ୍ରୀରେ ଯାଇଥାଏ ନା 23 degree half, 23 half degree, 23 ହାଫ୍ରେ ଆମର ଯାଇଥାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। ତାହେଲେ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଟା ଗୋଟେ କୋଶ୍ଚିନ୍ ଅଛି ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର କେତେଟା ଷ୍ଟେଟ୍ ଦେଇକି ଯାଏ? କେତେଟା ନା ଆଠଟା ଷ୍ଟେଟ୍। ସେଇ ଆଠଟାଙ୍କ ଷ୍ଟେଟ୍ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଏଟା ତୁମ ପାଇଁ ହୋମୱାର୍କ ହେଲା। ହୋମୱାର୍କ ଦେବାର ଏଇଟା ଉଦ୍ଦେଶ୍ୟ ଯେ ତୁମେମାନେ ଯାଇକି ୟା ବିଷୟରେ ଟିକେ ସର୍ଚ୍ଚ କରିବ। ସର୍ଚ୍ଚ କଲା ଫଳରେ ତୁମେ ଆଉ ଧୀରେ ଏକ୍ସଟ୍ରା ମଧ୍ୟ ଜାଣିପାରିବ। ତେଣୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଆଠଟା ଷ୍ଟେଟ୍ ଦେଇକି ଯାଉଛି। ତେଣୁ ଯେଉଁ ଆଠଟା ଷ୍ଟେଟ୍ ଯାଉଛି ତୁମେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ, ଆଉ ଭିଡ଼ିଓ ତୁମକୁ କେମିତି ଲାଗିଲା ନିଶ୍ଚୟ ଜଣେଇବ। ତାହେଲେ ସେଇ ଯେଉଁ ରିଭର ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଯାଉଛି, ତାକୁ ଗୋଟେ ରିଭର କ'ଣ କରୁଛି ନା ଦୁଇଥର କଟ୍ କରୁଛି।
ଦୁଇଥର କଟ୍ କରୁଛି। ସେଇ ରିଭରଟା ନାଁ ହେଲା ମାହି ରିଭର। ସେଇ ରିଭରଟା ନାଁ କ'ଣ? ମାହି ରିଭର, ଯେଉଁଟାକି ମଧ୍ୟପ୍ରଦେଶରୁ ଅରିଜିନ୍ ହେଉଛି। ଆଉ ସେ ଯାଇକି ପଡ଼ୁଛି କେଉଁଠି ନା ଗଲ୍ଫ ଅଫ୍ ଖମ୍ବାଟ। ଖମ୍ବାଟର ଯେଉଁ ଖାଡ଼ି ଅଛି, ସେଇଠି ଯାଇକି ପଡ଼ୁଛି, ଯେଉଁଟାକି ଆରବିଆନ୍ ସିରେ ଆମର ପଡ଼ୁଛି ମାହି ରିଭର। ଅର୍ଥାତ ଇଏ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର, ବୁଝିପାରିଲ? ୱେଷ୍ଟ ଫ୍ଲୋଇଂ ରିଭର ଆମର ବହୁତ କମ୍ ଅଛନ୍ତି। ବର୍ତ୍ତମାନ ଦେଖିବା, ମ୍ୟାପ୍ରେ ଦେଖିବା। ଦେଖ, ମାହି ରିଭର ଏଇଟା ଯାଉଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର। ମାହି ରିଭର ଏଇଠି ଦେଖ, ଏଇଟା ଆମର ମଧ୍ୟପ୍ରଦେଶ, ଏଇଟା ମଧ୍ୟପ୍ରଦେଶର ବର୍ଡ଼ର ହଁ ନା ନାଇଁ? ଏଇଟା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଆମର ମାହି ରିଭର ଗଲା। ତାପରେ ସେ କ'ଣ କଲା ନା ଏଇଭଳି ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ପୁଣି ଥରେ ଛେଦ କରିକି ଦୁଇଥର କାଟିଲା। ଏଠି ଗୋଟେ ଥର କାଟିଛି, ଏଠି ଗୋଟେ ଥର କାଟିକି ଆସିକି ଗଲ୍ଫ ଅଫ୍ ଖମ୍ବାଟ, ଏଇଟା ଗୁଜୁରାଟର ଆମର ଆରବିଆନ୍ ସିରେ ଯାଇକି ସେଠୁ ପଡ଼ିଗଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅରିଜିନ୍ ଅଫ୍ ବ୍ୟାସ ରିଭର। ବ୍ୟାସ ତୁମେ ଜାଣିଥିବ, ଅରିଜିନ୍ ତାର କେଉଁଟା ନା ରୋହତାଙ୍ଗ ପାସ୍। ଇଣ୍ଡିଆର ଯେତେକ ଇମ୍ପୋର୍ଟାଣ୍ଟ ପାସ୍ ଅଛି, ଆମେ ପୂର୍ବ ଭିଡ଼ିଓରେ କରିଦେଇଛେ। ସେ ଭିଡ଼ିଓ ଯଦି ତୁମେମାନେ ଦେଖିନ, ତାହେଲେ ଇମ୍ପୋର୍ଟାଣ୍ଟ ପାସ୍ ଗୁଡ଼ିକ ତୁମେ ଯାଇକି ଦେଖିପାରିବ। ରୋହତାଙ୍ଗ ପାସ୍ ଆମେ ପଢ଼ିଥିଲେ, ସେଠି ହିମାଚଳ ପ୍ରଦେଶରେ ଅଛି, ବୁଝିପାରିଲ? ତାହେଲେ ଯେଉଁ ବ୍ୟାସ ରିଭର ଓଲ୍ଡ ନେମ୍ କ'ଣ ନା ବିପାସା। ତାହେଲେ ଯେଉଁ ବ୍ୟାସ ରିଭର କ'ଣ ନା ଆମର ଯେଉଁ ଇଣ୍ଡସ୍ ରିଭର ଅଛି, ସେଇ ଇଣ୍ଡସ୍ ରିଭରର କ'ଣ ନା ଗୋଟେ ସହାୟକ ନଦୀ। ଇଣ୍ଡସ୍ ରିଭର ବିଷୟରେ ଆମେ ଡିଟେଲ୍ ନେକ୍ସଟ କ୍ଲାସ୍ରେ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ୱାର୍ଲଡର ସବୁଠାରୁ ବଡ଼ ରିଭର ଆଇଲ୍ୟାଣ୍ଡ, ୱାର୍ଲଡର largest river island of world କେଉଁଠି ଅଛି ନା ଆମ ଆସାମରେ ଅଛି। କେଉଁ ରିଭରରେ? ବ୍ରହ୍ମପୁତ୍ର ରିଭରରେ, ଯାହାକୁ ଆମେ ମାଜୁଲି ଆଇଲ୍ୟାଣ୍ଡ କୁହନ୍ତି। ତାହେଲେ ମାଜୁଲି ଆଇଲ୍ୟାଣ୍ଡ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ କହିଲେ କ'ଣ ନା ଏମିତି ଗୋଟେ ସ୍ଥଳଭାଗ ଯାହାର ଚାରିକରେ ପାଣି ଥିବ, ଚତୁଃପାର୍ଶ୍ୱରେ ଯଦି ପାଣି ଥିବ, ତାହେଲେ ସେଇ ସ୍ଥଳଭାଗଟାକୁ ଆମେ ଆଇଲ୍ୟାଣ୍ଡ କୁହନ୍ତି ବା ଦ୍ୱୀପ କୁହନ୍ତି। ତାହେଲେ ଆମେ ତ ସମୁଦ୍ରରେ ଦ୍ୱୀପ ହେଉଥିବ, ତୁମେ ଜାଣିଥିବ, ଆଣ୍ଡାମାନ ନିକୋବର କୁହ, ଲାକ୍ଷାଦ୍ୱୀପ କୁହ, ଏମାନେ ଗୋଟେ ଗୋଟେ ଦ୍ୱୀପ। ଶ୍ରୀଲଙ୍କା ବି ସେମିତି ଗୋଟେ ଦ୍ୱୀପ। ସେଇଭଳି ନଦୀରେ ମଧ୍ୟ ଦ୍ୱୀପ ହୋଇଥାଏ, ଯେଉଁଟାକି ବ୍ରହ୍ମପୁତ୍ର ରିଭରରେ ଦେଖିବାକୁ ମିଳୁଛି ମାଜୁଲି ଆଇଲ୍ୟାଣ୍ଡ, ଯେଉଁଟାକି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଅଫ୍ ୱାର୍ଲଡ, ଯେଉଁଟାକି ଆମର ଆସାମରେ ଅଛି। ତାହେଲେ ବର୍ତ୍ତମାନ ମାଜୁଲି ଆଇଲ୍ୟାଣ୍ଡ ଦେଖ, ଏଇଟା ମାଜୁଲି ଆଇଲ୍ୟାଣ୍ଡର ଆମର ଦେଖ, ଚାରିକରେ ଆମର ପାଣି ଅଛି ଆଉ ମଝିରେ ଆମର ଆଇଲ୍ୟାଣ୍ଡ ରହିଛି। ଲୋକମାନେ ମଧ୍ୟ ବସବାସ ଏଠି କରୁଛନ୍ତି, ଘର ହେଇଛି, ବୁଝିପାରିଲ? ତେଣୁ ଏଇଟା ହେଇଯାଉଛି ମାଜୁଲି ଆଇଲ୍ୟାଣ୍ଡର ଇମେଜ୍ ତୁମ ପାଇଁ ମୁଁ ଆଣିଥିଲି। ନେକ୍ସଟ ମାଜୁଲି ଆଇଲ୍ୟାଣ୍ଡ ବିଷୟରେ ଆମେ ଜାଣିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ଆମେ ଦେଖିବା ବ୍ଲଡି ରିଭର। ବ୍ଲଡି ରିଭର କହିଲେ ଲାଲ ପୁରା ହେଇଥିବ। ତାହେଲେ ସେଇ ବ୍ଲଡି ରିଭର ଆମର କ'ଣ କୁହାଯାଏ ନା ଗୋଟେ ରିଭର ଅଛି, ଲୋହିତ ରିଭର ଅଛି। ତାହେଲେ ଏଇ ଲୋହିତ ରିଭରକୁ ହିଁ ବ୍ଲଡି ରିଭର କୁହାଯାଏ, ଯାହାର ଅରିଜିନ୍ ହେଲା ଜୟାଲ ଚୁ ଅଫ୍ ତିବ୍ବତ। ତିବ୍ବତରୁ ଆମର ଅରିଜିନ୍ ହେଇଛି ଜୟାଲ ଚୁ ନାମକ ଗୋଟେ ସ୍ଥାନରୁ। ଏଇ ରିଭରଟା କ'ଣ କରେ ନା ଏଥିରେ ରେଡ୍ ସଏଲ୍ ପ୍ରଚୁର ପରିମାଣରେ ଥାଏ, ସେଥିପାଇଁ ଏଟାକୁ ବ୍ଲଡି ରିଭର କୁହାଯାଏ। ଆସାମ ଆଉ ଅରୁଣାଚଳ ପ୍ରଦେଶ ଦେଇକି ଏଟା ପ୍ରବାହିତ ହୁଏ। ଏକ୍ସଟ୍ରା ପଏଣ୍ଟଟା ଲେଖିଦେବ, ଆସାମ ଆଉ ଅରୁଣାଚଳ ପ୍ରଦେଶ ଦେଇକି ପ୍ରବାହିତ ହୋଇଥାଏ। ଏଟାକୁ କ'ଣ କୁହାଯାଏ ନା ବ୍ଲଡି ରିଭର କୁହାଯାଏ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଗୋଦାବରୀ ରିଭର ବିଷୟରେ। ତାହେଲେ ଗୋଦାବରୀ ରିଭର ଆମର ଅରିଜିନ୍ କେଉଁଠି ହେଇଛି ନା ତ୍ରୟବଙ୍କମ ହିଲ୍, ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରୁ। ମହାରାଷ୍ଟ୍ର ଗୋଟେ ଡିଷ୍ଟ୍ରିକ୍ଟ ଅଛି ନାସିକ ଡିଷ୍ଟ୍ରିକ୍ଟ, ତ୍ରୟବଙ୍କମ ହିଲ୍, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଘାଟର ଗୋଟେ ଅଂଶ। ଆମର ଯେତକ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ବିଷୟରେ, ୱେଷ୍ଟର୍ଣ୍ଣ ଘାଟ ବିଷୟରେ ମୁଁ ତୁମକୁ ଜିଓଗ୍ରାଫି ଡୋଜ୍ର ଯେଉଁ ପ୍ରଥମ କ୍ଲାସ୍ ହେଇଥିଲା, ସେଥିରେ ଆମେ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ବିଷୟରେ ଡିସ୍କସନ୍ କରିଥିଲେ। ତେଣୁ ଯେଉଁମାନେ ମାଉଣ୍ଟେନ୍ ବିଷୟରେ ଦେଖିନ, ତାକୁ ଯାଇକି ଦେଖିଦିଅ। ଆଉ ୟା ପୂର୍ବରୁ ପିକ୍, ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ଆମେ ଡିସ୍କସନ୍ କରିଥିଲେ, ଯେଉଁଠି ମାଉଣ୍ଟେନ୍ ବିଷୟରେ, ଆଉ ତାପରେ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍ ଡିସ୍କସନ୍ କରିଥିଲେ। ତେଣୁ ଯେ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ତାକୁ ଯାଇକି ଦେଖିଦିଅ। ତାହେଲେ ତ୍ରୟବଙ୍କମ ହିଲ୍ ରହିଲା ଆମର ୱେଷ୍ଟର୍ଣ୍ଣ ଘାଟରେ। ସେଇଥିରେ ୱେଷ୍ଟର୍ଣ୍ଣ ଘାଟର ଆମର ଗୋଟେ ଡିଷ୍ଟ୍ରିକ୍ଟ ଅଛି ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର, ସେଇଠୁ ହେଇଛି ଗୋଦାବରୀ ରିଭରର ଅରିଜିନ୍। ୟାର ଲେନ୍ଥ ହେଲା 1465 କିଲୋମିଟର। ଆକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଆମର ଯେଉଁ ଦକ୍ଷିଣ ଭାରତର ଆକୁ ଗଙ୍ଗା ବୋଲି କୁହାଯାଏ, ବୁଝିପାରିଲ? ଦକ୍ଷିଣ ଗଙ୍ଗା ବା ବୃଦ୍ଧ ଗଙ୍ଗା ବୋଲି ଆକୁ ମଧ୍ୟ କୁହାଯାଇଥାଏ। ତାହେଲେ ବର୍ତ୍ତମାନ ଦେଖ ଗୋଦାବରୀ ରିଭର, ଏଇଟା ଗୋଦାବରୀ ରିଭର ଦେଖ, ଅରିଜିନ୍ ଆମର ମହାରାଷ୍ଟ୍ରରୁ ରହିଛି। ସେ ଆସିକି ଏଇଭଳି ଆମର ବଙ୍ଗୋପସାଗରରେ ପଡ଼ିଛି। ଆଉ ଥରେ ଯଦି ଆମେ ଦେଖିବା, ତାହେଲେ ଦେଖ, ଏଇଟା ତ୍ରୟବଙ୍କମ ହିଲ୍, ତ୍ରୟବଙ୍କମ ହିଲ୍ରୁ ଆମର ଆସିଲା, ତାପରେ ଗୋଦାବରୀ ରିଭର ଏଇଭଳି ଆସିକି ଆନ୍ଧ୍ରପ୍ରଦେଶ ଦେଇକି ଆନ୍ଧ୍ରପ୍ରଦେଶରେ ସିଏ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିଛି, ବୁଝିପାରିଲ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଦାବରୀ ରିଭର ପରେ ଆଉ କ'ଣ ରିଭର ଆମର ଅଛି ନା ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ରିଭର ଯେ କାଳୀ ରିଭର ବିଷୟରେ। କାଳୀ ରିଭରର ଇମ୍ପୋର୍ଟାଣ୍ଟ କ'ଣ ନା ଏ ଯେଉଁ କାଳୀ ରିଭର କ'ଣ କରେ ନା ଇଣ୍ଡିଆ ଆଉ ନେପାଳ ଭିତରେ ଇଏ କ'ଣ କରୁଛି ନା ବର୍ଡ଼ର ସେୟାର କରୁଛି। ଇଣ୍ଡିଆ ଆଉ ନେପାଳ ଭିତରେ, ଏ ଉପରକୁ ରହିଗଲା ଆମର ନେପାଳ, ତଳକୁ ରହିଯିବ ଆମର ଭାରତ, ଇଣ୍ଡିଆ। ତାହେଲେ ଏମାନଙ୍କ ଭିତରେ ବାଉଣ୍ଡରୀ ସିଏ କରୁଛି, ବାଉଣ୍ଡରୀ ତିଆରି କରୁଛି। ଏଇଟାକୁ କୁହାଯାଏ କାଳୀ ରିଭର। ଏହାର ଅରିଜିନ୍ ଲିପୁଲେଖ ପାସ୍। ପୂର୍ବ ଭିଡ଼ିଓରେ ଆମେ ଲିପୁଲେଖ ବିଷୟରେ ପଢ଼ିଥିଲେ। ଲିପୁଲେଖ ପାସ୍ କେଉଁ ରାଜ୍ୟରେ ଆମର ଅଛି, ତୁମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ଭିଡ଼ିଓ ଯେଉଁମାନେ ଦେଖିଛ। ତାହେଲେ ଏଇ ଯେଉଁ ଲିପୁଲେଖ ପାସ୍ ରହିଛି, କାଳୀ ରିଭରଟା ଆମର କେଉଁଠି ରହିଛି ନା ପିଥୋରାଗଡ଼ ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରେ ପ୍ଲାସ୍ ଯେଉଁ ଫ୍ଲୋ କରୁଛି। ଆମ ଇଣ୍ଡିଆରେ ପିଥୋରାଗଡ଼ ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରେ ଫ୍ଲୋ କରୁଛି କିଏ? କାଳୀ ରିଭର। ବର୍ତ୍ତମାନ ଦେଖିବା ନର୍ମଦା ରିଭର ବିଷୟରେ।
ଭାରତର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭର ନର୍ମଦା ରିଭର। ଆମର ଅରିଜିନ୍ ହେଉଛି ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ହିଲ୍ ସେଇଠି ଅଛି, ସେଇଠୁ ଅରିଜିନ୍ ହେଉଛି। ନର୍ମଦା ରିଭରଟା ଆମର ତିନିଟା ଷ୍ଟେଟ୍ ଦେଇକି ଯାଉଛି, ଗୋଟେ ହେଲା ମଧ୍ୟପ୍ରଦେଶ, ଗୋଟେ ମହାରାଷ୍ଟ୍ର ଆଉ ଗୋଟେ ଗୁଜୁରାଟ। ବୁଝିପାରିଲ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। ଏଟା ବି ଗୋଟେ west flowing river. West flowing river ଆମର ନର୍ମଦା, ତାପ୍ତି, ପୂର୍ବରୁ ଆମେ ଦେଖିଥିଲେ ମାହି। ବୁଝିପାରିଲ? ଅଧିକାଂଶ ଆମର ଦକ୍ଷିଣ ଭାରତର ନଦୀ ଗୁଡ଼ିକ ଏମାନେ କ'ଣ କରିଥାନ୍ତି ନା ଇଷ୍ଟ ଫ୍ଲୋଇଂ ରିଭର, କାରଣ ଆମର ଦକ୍ଷିଣ ଭାରତର ଯେଉଁ ସମତଳ ଢାଲୁଟା ସେଇଟା ଇଷ୍ଟ କଡ଼କୁ ଗଡ଼ାଣିଆ ହେଇକି ଅଛି, ସେଥିପାଇଁ ଅଧିକାଂଶ ରିଭର ଆମର ଇଷ୍ଟ ଫ୍ଲୋଇଂ ରିଭର, ଅର୍ଥାତ ବଙ୍ଗୋପସାଗରରେ ଯାଇକି ପଡ଼ନ୍ତି। କିନ୍ତୁ ଏମିତି ତିନିଟା ରିଭର ଅଛନ୍ତି, ନର୍ମଦା, ମାହି ଆଉ ଗୋଟେ ହେଲା ତାପ୍ତି ରିଭର। ତାପ୍ତି ରିଭର ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସେଗୁଡ଼ିକ ସେମାନେ କ'ଣ ହୁଅନ୍ତି ନା ୱେଷ୍ଟ ଫ୍ଲୋଇଂ ରିଭର ସବୁ ଅଟନ୍ତି। ତାହେଲେ ୟା ଭିତରୁ ନର୍ମଦା ହେଲା ଅମରକଣ୍ଟକ ହିଲ୍ରୁ ତିନିଟା ଷ୍ଟେଟ୍ ଯାଇକି ଯାଇଛି। ଏଇଟା ହେଉଛି ଭାରତର ପଞ୍ଚମ ଦୀର୍ଘତମ ନଦୀ, ଫିଫ୍ଥ ଲାର୍ଜେଷ୍ଟ ରିଭର। ବୁଝିପାରିଲ କେଉଁଟା ନା ନର୍ମଦା। ନର୍ମଦା ରିଭର ଆମର ଭାରତର ପଞ୍ଚମ ଦୀର୍ଘତମ ନଦୀ ବା fifth largest river of India. ତାର ଲେନ୍ଥଟା ମନେ ରଖିଦିଅ 1312 କିଲୋମିଟର। ଲେନ୍ଥଟା କେତେ ନା 1312 କିଲୋମିଟର। ବୁଝିପାରିଲ? ନର୍ମଦା ବିଷୟରେ ସବୁ କିଛି ଜାଣିଦେଲେ। ଆଉ ଏଇ ଯେଉଁ ନର୍ମଦା ରିଭର ଆମର ବିନ୍ଧ୍ୟାଚଳ ଆଉ ଯେଉଁ ସାତପୁରା ହିଲ୍ ତା ଦେଇକି ଯାଉଛି, ତା ମଧ୍ୟ ଦେଇକି ଯାଇଥାଏ। ତାହେଲେ ଦେଖ, ନର୍ମଦା ରିଭରକୁ ଟିକେ ମ୍ୟାପ୍ରେ ଆମେ ଦେଖିଦେବା। ଏଇଟା ହେଇଯାଉଛି ଆମର ନର୍ମଦା ରିଭର, ଏଇଭଳି ମଧ୍ୟପ୍ରଦେଶ ଯାଉଛି। ଏଇଠି ଦେଖ, ନର୍ମଦା ରିଭର କ'ଣ କରେ ନା ଏଇଠି ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶରେ ବର୍ଡ଼ର ସେୟାର ମଧ୍ୟ କରିଥାଏ। ନର୍ମଦା ରିଭର ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ଭିତରେ ବର୍ଡ଼ର ମଧ୍ୟ ସିଏ ତିଆରି କରିଥାଏ। ତେଣୁ ନର୍ମଦା ରିଭର ଦେଖ ମଧ୍ୟପ୍ରଦେଶରୁ ଆସିଲା, ଏଇଠି ଆମର ମହାରାଷ୍ଟ୍ର ବର୍ଡ଼ର ଯାଇଛି, ମହାରାଷ୍ଟ୍ର ବର୍ଡ଼ର ଦେଇକି କିଛି ବାଟ ଗଲା ପରେ ତାପରେ ଗୁଜୁରାଟରେ ଯାଇକି ପହଞ୍ଚିଲା। ତେଣୁ ତିନିଟା ଷ୍ଟେଟ୍ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଗୁଜୁରାଟ ହେଇଗଲା। ତାହେଲେ ମ୍ୟାପ୍ରେ ସମସ୍ତେ ଦେଖିଦେଲ, ଆଶା କରୁଛି ଭଲ ଭାବେ ବୁଝିପାରୁଥିବ ମ୍ୟାପ୍ ଥ୍ରୋରେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଯେ ଗଙ୍ଗା ଆଉ ବ୍ରହ୍ମପୁତ୍ର ଆମର ବାଂଲାଦେଶରେ ଆମେ ପଢ଼ିଥିଲେ ଟିକେ ପୂର୍ବରୁ। ଏଇଭଳି ଆମର ଗଙ୍ଗା ରିଭର ଯେତେବେଳେ ଯାଉଛି ବାଂଲାଦେଶକୁ, ଦେଖ ଏଇଠି ରିଭରଟା ଦେଖାଉଛି, ଏଇଠି ଆମର ବାଂଲାଦେଶକୁ ଗଙ୍ଗା ରିଭର ପଳେଇଲା। ବ୍ରହ୍ମପୁତ୍ର ନଦୀ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଭଲସେ ପଢ଼ିବା। ଦେଖ, ଏଇଠି ଆମର ଗଙ୍ଗା ରିଭର ଆସିଲା, ଏଇଭଳି ଏକରୁ ଆସିବ କ'ଣ ନା ବ୍ରହ୍ମପୁତ୍ର ରିଭର। ଦୁଇଟାଙ୍କ ମିଶିକି ସେଠୁ ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିକି ଯାଇକି ବାଂଲାଦେଶରେ ଆମ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ିବେ। ତାହେଲେ ଏଇ ଯେଉଁ ମିଶ୍ରଣଟାକୁ, ଏ ମିଶ୍ରଣଟାକୁ ଆମର ବାଂଲାଦେଶରେ କୁହାଯାଏ ମେଘନା ରିଭର। ମିଶ୍ରଣଟାକୁ କ'ଣ କୁହାଯାଏ ବାଂଲାଦେଶରେ ନା ମେଘନା ରିଭର। ସେଭଳି ଗଙ୍ଗାଟାକୁ ଆମର କ'ଣ କୁହନ୍ତି ନା ଗଙ୍ଗାର ନାଁ ହେଇଗଲା ପଦ୍ମା। ବାଂଲାଦେଶରେ ଗଙ୍ଗାର ନାଁକୁ ଆମର ପଦ୍ମା କୁହାଯାଏ, ଆଉ ବ୍ରହ୍ମପୁତ୍ରର ନାଁକୁ ଆମର ଯମୁନା କୁହନ୍ତି, ଯମୁନା ରିଭର। ବ୍ରହ୍ମପୁତ୍ରଟାକୁ ସେମାନେ ଯମୁନା ରିଭର କୁହନ୍ତି ଆଉ ଗଙ୍ଗା ରିଭରଟାକୁ ସେମାନେ ପଦ୍ମା ରିଭର କୁହନ୍ତି। ଦେଖ, ଗଙ୍ଗାଟାକୁ ଆମର ପଦ୍ମା, ବ୍ରହ୍ମପୁତ୍ରଟାକୁ ଯମୁନା, ଆଉ ଗଙ୍ଗା ଆଉ ବ୍ରହ୍ମପୁତ୍ରର ମିଶ୍ରଣଟାକୁ ଆମର ମେଘନା ରିଭର କୁହନ୍ତି। ତାହେଲେ ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗିଥିବ। କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଥିଲା, ତୁମେମାନେ ବହୁତ ବୁଝିପାରିଥିବ, ମ୍ୟାପ୍ ଥ୍ରୋରେ ମଧ୍ୟ ବୁଝିପାରିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜଣାଇବ ଯେ ତୁମ କ୍ଲାସ୍ଟା କେମିତି ଲାଗିଲା। ୟା ପରେ ୟାର ସେକେଣ୍ଡ ପାର୍ଟ ଆସିବ, ଯେଉଁଥିରେ କି ଆମେ ସିନ୍ଧୁ ରିଭର, ତାପରେ ବ୍ରହ୍ମପୁତ୍ର ରିଭର, ସିନ୍ଧୁ ରିଭର ଯେଉଁ ପାଞ୍ଚଟା ଯାକ ଆମର ସହାୟକ ନଦୀ ଅଛି, ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ, ତା ବିଷୟରେ ଡିସ୍କସନ୍ କରିବା। ବ୍ରହ୍ମପୁତ୍ର ରିଭର ବିଷୟରେ ଡିସ୍କସନ୍ କରିବା। ସେଭଳି ଆଉ ଭାରତର ଯେଉଁ ଇମ୍ପୋର୍ଟାଣ୍ଟ ରିଭର ଯେମିତିକି ତାପ୍ତି ରିଭର, ତା ବିଷୟରେ ଡିସ୍କସନ୍ କରିବା, ଚେନାବ ରିଭର ତା ବିଷୟରେ, ଆଉ ଆମର ସୋନ୍ ରିଭର ଗୋଟେ ଅଛି ତା ବିଷୟରେ ଆମେ ଡିସ୍କସନ୍ କରିଦେବା। ତାପରେ 3 ନମ୍ବର ପାର୍ଟରେ ଯେଉଁ ରିଭରର 3 ନମ୍ବର ପାର୍ଟରେ ଆମେ ଓଡ଼ିଶାର ସବୁ ନଦୀ ବିଷୟରେ ଡିସ୍କସନ୍ କରିଦେବା। ମହାନଦୀ, ବ୍ରାହ୍ମଣୀ, ତାପରେ ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଏମାନଙ୍କ ଭିତରେ ଡିସ୍କସନ୍ କରିଦେବା। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।